ଆସୁନା ସବୁ ଲୋକମାନେ ପିଢ଼ା ବି ଥୁଆ ହେଇଛି।
ମୁଁ ଆଣି ପିଢ଼ା ଥୋଇଛି, ମୋଟା ପିଢ଼ା ଦରକାର ହବ।
ହଁ,
ମୋଟା ଆଣିବି, ମୋଟା ଆଣିବି।
ଟିକେ ଆଣିବ।
ଆଣିବି।
ହଁ, ପାଣି।
ପାଣି ତାଙ୍କର ସିଏ
ତମେ ନେଇ ଆସ, ହାତରେ ପୂଜା କରନ୍ତି ବା?
ହଁ, ଆମ ଗାଁରେ ଆମ ବୋଉ ହେରିକା ସବୁ କରନ୍ତି।
ତମେ।
ସାନ ବୋଉ, ଏଇ ବା ସାନ ବୋଉ, ଅନେଇଲ, ମୋର ସେଠି କଦଳୀ ଗାଛ ଛଡ଼େଇଦବ। ନା ନା, ହେଇ ଯୋଉ ମୁଆଁ ତଳେ ଥୁଆ ହେଇଛି। ମୋର ସବୁ।
ଏ ଯୋଉ କୋଠିରେ ପଡିବ ମାଉସୀ, କୋଠିରେ କୋଠି କଦଳୀ ରଖିଦିଅ। ଇଏ ତାର, ଇଏ କଦଳୀ ତାର।
ବାପି ଗାଡ଼ି ବା। ଦୀପା କଣ ଶେଷ କରୁଥିଲା? କିଏ ବା? ମୁଁ କଣ, ମୁଁ ତ ଏଇଖା ଆଇଲି, ମୁଁ ଜାଣିଛି।
ବଡ଼ ମାମା କହିଲେ ନେଇ।
କୁକୁର ବା ଗୋଡ଼େଇ ଯାଉଛନ୍ତି, ସେଇଥିରେ ବାଟଟା ଆଣିଛି।
ପିଠା ପକଉଛି ତମ ଉପରେ। ମୁଁ ଘରେ ପୁରଉଛି, ବ୍ୟସ୍ତ ହବନି, ବ୍ୟସ୍ତ ହବନି, ବ୍ୟସ୍ତ ହବନି। ସିଧା ତ ଘରେ ପୁରେଇବି ଆଉ ର। ମୁଁ ଯାଉଛି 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 ଯାଉଛି। ତା ବେକଟାକୁ ନ ମୋଡ଼ି ମୋତେ କହିବ ଏখাନେ ସେ। ସିଧା ତ ଘରେ ପୁରେଇ କବାଟ ଦେଇଦେବି ଆଉ। ଦେଖା କଣ ଯାଇ ବଦମାସିଆ।
ଏଇ ଦେଖେ, ମହେଶ ବସିନି, ଦେଖିନି ରାମା କୂଳରେ ମହେଶ। ଜଟିଆ ବସ ସେଠି। ହେଇଥିଲା।
ଏଇଠିକି ଆସିବ, ବଡ଼ ମା ପାଖରେ ବସ।
ସମର୍ପୟାମି।
ମୁଁ ତାକୁ ଖୁଆଇ ଦେଇ ଯାଉଛି।
ହଁ।
ପାଣି ମରୁନି ଜଲ।
ତୋଠାରୁ ଲଭିଲେ ଜନମ ଆଜ୍ଞା ପାଇବ ଯେ ଯାହାର ଅଧିକାରୀ ହେଲେ ସୃଷ୍ଟିର। ଯମରାଜା ଯେ ସୁତା ସୁତ ସମସ୍ତେ ତାହାର ଆଇତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ। କର୍ଣ୍ଣେ ଅସତୀ କରିବା ବେଳେ ପୁଅ ଯାଇଛି କେଉଁ ନାକର ବୋଲିବି ପୁଅ ଅଜପର। ଶାଶୁ ପୁଅ ନ ଖାଇବ, ତୋତେ ନେଇ ନ ଛାଡ଼ିଦେବ। ସେଦିନ ଯମରାଜା ଆଣି ପୁଅକୁ କରିଛି ବନ୍ଦୀ। ରାଜା ରାଣୀଙ୍କ ମନ ଦୁଃଖ, କାହାରି ମନେ ନାହିଁ ସୁଖ। କୁଟୁମ୍ବ ଯାକ ଉପବାସ ଖୋଜନ୍ତି ବନଗିରି ଦେଶ। ନାଗରା ଦେଇ ଗ୍ରାମ ଗ୍ରାମ କରନ୍ତି ଲୋକେ ଅନ୍ୱେଷଣ। ପୁଅଙ୍କ ବ୍ରତ ଅଛି ବନ୍ଦୀଶାଳେ, କାହୁଁ ପାଇବେ ସେତେ ଗଲେ। ଏ ଅନ୍ତେ ଓସାଇତି ମାନେ ଏକ ମନରେ ଶୁଣ କର୍ମେ। ଯେ ଏହା କରେ ଉପହାସ, ତାହାର ବଂଶ ହୁଏ ନାଶ। କୃଷ୍ଣ ଚରଣେ ମୋର ଆସ, କହଇ ଗୋପୀ।
ତେବେ ଏଇ ବାଡ଼ି ମୁଁ ଫୋପାଡ଼ିଥିଲି, ସେଇ ବାଡ଼ି କୋଉଠୁ ପାଇଲା? ସେଠୁ ନେଇଲା। ଫୋପାଡ଼ିଲା, ସେ ପିଟୁନଥିଲା। ମୁଁ ଯୋଉ ଫୋପାଡ଼ିଲି, ଏ ବାଡ଼ି ରୁଦ୍ର ବାଡ଼ି ପଡି। ବେଙ୍ଗ ପାଇଁ ସବୁ। ଆଚ୍ଛା, ବେଙ୍ଗରା ପଛକୁ ଯାଇଛି।
ଗୋଟେ ଗୋଟେ ପତ୍ର
ସ୍ମୋକ୍ ବିସ୍କୁଟ ଖାଇଲୁ। ୟୁଟ୍ୟୁବରେ ପକେଇବି, ୟୁଟ୍ୟୁବ।
ଏଇଠି ଠିଆ ହ, ଠାକୁର ହାତ ଯୋଡ଼, ଠାକୁର ନାମ କରିବା। କାଖେଇବି, କାଖେଇବିନି। ଏଇଠି ଟିକେ ଠିଆ ହଉନୁ, ଏଇଠି ଠିଆ ହେଇକି। ଠାକୁର ପୂଜା ହଉଛି ସେଠି।
ନାଇଁ, ବଜ୍ରମୂଳି ନବ ଯେ ମୁଁ ଯେତେବେଳେ କହିବି ବଜ୍ରମୂଳି ନବ, ପଡ଼ିଲା ପରେ ତାପରେ ତମେ ତମ ନେଇକି ଯିବ। ଗୋଟେ ଲେଖା ବଜ୍ରମୂଳି ନବ, ସେ ଦାଣ୍ଡକୁ ପହଁରିବ, ତାପରେ ତମ ତମ ଘରକୁ ନେଇକି ଯିବ। ଘରେ ଯାଇକି ତମ ପିଲାଙ୍କୁ ଝାଡ଼ି ଝୁଡ଼ି ଦବ ଜାଣିବ।
ଆଳତି ସରିଯାଉ, ଆଳତି ସରିଯାଉ।
ଭବାନୀ ସହିତಂ ନମାମି, ଭବାନୀ ସହିତಂ ନମାମି।
ଆଳତି କରିସାରିଲା।
ପରିବାର ପରିବାର କର୍ପୂର ଦୀପಂ ସମର୍ପୟାମି। ଧରଣୀ ସବୁ ଏପାଖକୁ ପଳେଇ ଆସ।
ଏଇପଟୁ ଦେଇଦିଅ ତ ଆଗେ, ଏଇପଟୁ
ହଉ ହେଲା, ଯୋଉପଟେ ଯିଏ ଧରୁଛ, କର୍ପୂରଟା ମୋ ଆଡ଼କୁ ଦିଅ। କର୍ପୂରଟା ମୋତେ ଦେଇଦିଅ, ତମେ ତମ ଦେଇଦିଅ, ଦେଇଦିଅ। ଆଉ ଟିକେ, ଆଉ ଟିକେ ଦିଅ। ଆଉ ଟିକେ ରହିଲେ ବାକି ରହିଲେ ହେଲା, ସେପଟେ ଦିଅ ତାଙ୍କୁ।
ଏଇ ପୁଷ୍ପାଞ୍ଜଳି ଯୋଉମାନେ ଧରିଛ, କେହି ଫୋପାଡ଼ିବନି, ଭୋଗରେ ପଡ଼ିବ। ଡାଲା ଦେଖେ।
ରୁହ, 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 ରୁହ। ନାଇଁ ନାଇଁ, ନିଅନ୍ତୁ କାହିଁ? ପୁଣି ତମକୁ ତ ଯଦି ବେଲେନି କଲ, ସରିଲାଣି ତମର ଆଳତି ସରିଲାଣି। ତମେ ଭାବୁଛ ସେ କଣ ନେଇଗଲା? ତମକୁ କହିଲି ତୋ ଫୁଲ ରଖ, ଫୁଲ ତୁ ବୁଝୁନା କିଛି, ଖାଲି ସେମିତି ଇଏ କରୁଛ କଣ? ସମସ୍ତେ କଣ ନେଇ କହିବ ନା, ଯାହା ଅପେକ୍ଷା କଲୁ ତମେ ତମ ମନ। ମୁଁ କାହିଁକି କହିଲି ସେ ତ ବୁଝିପାରିଲନି। ତମର ଏଇଠି ଆଳତି ସରିନି। ଦୀପଟା କୋଉଠି ରଖିଛ ବା କୁଆଡ଼େ? ଆଉ ଗୋଟେ
ପଢିବୁ ବାପା, ସେଠି କାଇଁ ବସୁଛୁ କି?
ଧର, ଏଥରକ ଧରଲ, ଧର ଧର, ଏପାଖକୁ ଧର, ଏମିତି ବୁଲିକି ଯିବ, ସେପାଖକୁ ପଳେଇବ। ଧର। କର୍ପୂର ଗୌରଂ କରୁଣାବତାରଂ ସଂସାର। ଧର, ଏଥର ଫୁଲ ଦିଅ।
ଫୁଲ ଏକେ ପକା ନା, ପାଚିଆରେ ପୁରେଇ ଦିଅ, ସେଠି ସବୁ ଭୋଗରେ ଭୋଗ ସବୁ ଖୋଲା।
ଦେଖ, ଫୁଲ ଜଣେ ପାଚିଆ ଧରିବ। ତମେ ସମସ୍ତେ
ସବୁ ଫୋପାଡ଼ିବନି, ସବୁ ଭୋଗ ଖୋଲା ହେଇଛି, ପଡ଼ିବ।
ଯିଏ ଫୁଲ ଦେଲା ତାକୁ।
ହଁ, ଫୁଲ ସବୁ ଦିଆଯାଉଛି। ସେଇ ପାଚିଆ ଦେଖ, ଏଇ ପାଚିଆ ଦେଖ। ହଁ ବା, ଫୁଲ ଆଉ ଦିଟା ପଡୁଛି ସାଡେ। ଏଇ ଫୁଲକୁ ଦେଇ ତ ଏ ପାଚିଆ ପାଚିଆ ରଖ, ସେଇଥିରେ ସବୁ ପାଚିଆ ପୁଷ୍ପାଞ୍ଜଳି ଯାକ ସେଇଥିରେ ଦବ ନା।
ଫୁଲ ସବୁ ଦେଇଦଉନ, ଆଉ ରଖିଲ କାହିଁକି? ବେଶୀ ବେଶୀ ନେଇଯାଉ ନା।
ସବୁ ନେଇଯାଅ, ଦି ହାତରେ ଧର, ଦି ହାତରେ ଧର, ଦେଖି ମିଶିକି ନେଇଯାଅ, ହେଲା।
ସେଠି ଠିଆ ହେଇକି ଦୂରେଇକି ପାଉଛି, ଧରିଛୁ ଫୁଲ।
ନା ହେଲା ଆଉ କଣ କଥା କହିବୁ? ଓಂ ୟେ ସୁତ ଧର୍ମରାଜ ସର୍ବାମରୈରର୍ଚିତ ଧର୍ମ ମୂର୍ତ୍ତେ ଶୁଭା ଶୁଭାନନ୍ଦ ସୁତାମଦୀଶ ଶିବାୟ ନ ପାହି ମକ୍କଂ ନମସ୍ତେ, ପାହି ମକଂ ନମସ୍ତେ। କାଳଂ ଭୟଙ୍କରಂ ତରಂ ମହିଷାଧିରୂଢ଼ಂ ସଦଣ୍ଡ କରମୁତ୍ପମ୍ବୁଧରା ଭଗାତ୍ରಂ ଜହ୍ଲାର ସାର ସଦୃଶାରୁଣ ଲୋଚନାନ୍ତ ମୁଦ୍ୟତ କେଶୋ ମନୁଚିନ୍ତୟତାಂ କାନ୍ତଂ ମୁଦ୍ୟତ କେଶି ମନୁଚିନ୍ତୟାତାಂ ମୌଜିତାନ୍ତଂ ମହିଷାରୂଢ଼ಂ ଦଣ୍ଡ ଭୟା। ଗୋଟା ହାତରେ ଫୋପଡ଼ା ଯାଏ ନା, ବୁଝିଲ ମା? ଥରେ କହିଲି ଗୋଟା କଥା ତ କିଛି ବୁଝିପାରିଲ, ଗୋଟା ହାତରେ ଫୋପାଡ଼ି ଦଉଛ କଣ? ଦି ଦିଟା ପାଚିଆ ଦିଅ, ସବୁ ପୁର ବୁଆଡ଼କୁ ଦେଇଦିଅ।
ତମେ ଏଇଠି ଅଛ, ତମେ ଘରେ ଦଉନ। ହଁ ବା, ଗୋଟେ ହାତରେ କିଏ ଫୋପାଡ଼େ?
ଖରାପ ଥିଲା।
ଦେବି ଦେବି, ତମେ ରୁହ, ତମେ ନିଜେ ଆଗେ ନମସ୍କାର କର, ସୁସ୍ଥ ହୁଅ, ବଞ୍ଚ, ତାପରେ। ଆଦର୍ଶ କୁମାର ପଣ୍ଡାର ସମସ୍ତ ଗ୍ରହ ରିଷ୍ଟ ମୋଚନ ହେଇ ସେ ସୁସ୍ଥ ହେଇକିରି ସମ୍ପୂର୍ଣ୍ଣ ରୂପେ ଚାଲୁ, ବୋଲ ଆନନ୍ଦେ ହରି ବୋଲ। ଆଦର୍ଶ କୁମାର ପଣ୍ଡାର ସମସ୍ତ ଗ୍ରହ ରିଷ୍ଟ ମୋଚନ ହେଇ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇକି ଚାଲୁ। ଯମଦେବ ଦୟା କରନ୍ତୁ, ବୋଲ ଆନନ୍ଦେ ହରି ବୋଲ। ଯମଦେବାୟ ଦୟା କରନ୍ତୁ, ବୋଲ ଆନନ୍ଦେ ହରି ବୋଲ। ଯାହାର ଯାହା ମାନେ ମନସ୍କାମନା ଅଛି, ସମସ୍ତଙ୍କର ମନସ୍କାମନା ଯମଦେବ ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ ହରି ବୋଲ।
ବାପା, କାଳିଆ ସ୍ତ୍ରୀ ଲାଗି ଗୋଟେ ଦିଅନ୍ତୁ।
ହଁ?
କାଳିଆ ସ୍ତ୍ରୀ ଆସିଛି, ତା ଲାଗି ଗୋଟେ ଦିଅନ୍ତୁ।
କିଏ?
କାଳିଆ ସ୍ତ୍ରୀ, ସେ ତାର ମାନସିକ କରୁଛି ଓଷା ପାଇଁ।
ପ୍ରଭୁ ଯମଦେବ ତା କୂଳରେ ଏକ ସନ୍ତାନ ଦିଅନ୍ତୁ, ବୋଲ ଆନନ୍ଦେ ହରି ବୋଲ। ହରି ବୋଲ। ଭଲ ଭାବରେ ପୂଜା ବ୍ରତ କରିବ, ବୋଲ ଆନନ୍ଦେ ହରି ବୋଲ। ପ୍ରଭୁ ଯମଦେବ ଯମେନ ଦତ୍ତಂ କୃତେନ ମାୟୁ ନଗେନ୍ଦ୍ରଣ ମଧ୍ୟମତେ ଦେବାୟ ଅମୃତ ଉପହାର ନୈବେଦ୍ୟଂ ସମର୍ପୟାମି, ନୈବେଦ୍ୟଂ ସମର୍ପୟାମି, ନୈବେଦ୍ୟଂ ସମର୍ପୟାମି। ଧର୍ମ ମା, ଏଟାକୁ ଟିକେ ନୈବେଦ୍ୟଂ ସମର୍ପୟାମି। ପ୍ରଭୁ ହଁ, ଏ ଜାଗା ପକେଇଦେବି, ଦିଅ।
ଆରେ ଯିଏ ଯାହାର ମନସ୍କାମନା ଅଛି ସମସ୍ତେ ଯମଦେବଙ୍କୁ ଇଏ କର। ଶୁଣ, ଏଇ ଖଣ୍ଡେ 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 ମାତ୍ର ନିଅ। କଣ ତମର ଏଇ ଯୋଉ ଇଏ କଣ ବଜ୍ରମୂଳି ଦେଇକିରି ଦାଣ୍ଡ ପହଁର ପହଞ୍ଚିଲା ପରେ ନେଇକି ନିଜ ଭୋଗ ଦାଣ୍ଡ ପହଞ୍ଚିଲା ପରେ ଭୋଗର ସେମିତି ମାନେ ଟାଣ ଉଟଣ ହୁଅ ନା, ଖଣ୍ଡେ ଖଣ୍ଡେ ନିଅ ଦେଇକିରି ଦାଣ୍ଡ।
ଆସିନି।